ହଁ।
Help me, help me, my beauty. Oh my God, help me, help me, my beauty. You are unseen and matchless beauty, matchless beauty. Oh my Lord, help me, help me, my beauty. You are my nation, at your station. You are my nation, at your station. Save me, my creation is you, creation is you. But residence is our. Oh my Lord, help me, help me, my duty, my duty. Surprise your fruit flower, surprise your river, surprise your fruit flower, surprise your river, surprise your scenery, beautiful picture. Surprise your scenery, beautiful your picture. Oh my Lord, help me, help me, my duty, my duty. Please give me peace, please give me kind, please give me peace, please give me kind. Your Kalia, praise Kalia is only the best. Oh my Lord, help me, help me, my duty. Oh my Lord, help me, help me, my duty. You are unseen and matchless beauty, matchless beauty. Oh my Lord, help me, help me, my duty. Oh my Lord, help me, help me, my duty. Oh my Lord, help me, help me, my duty.
ପବିତ୍ର କାର୍ତ୍ତିକ ମାସ, କିଛି ଭକ୍ତମାନଙ୍କର ନିବେଦନ, ଦଶାବତାର ଉପରେ କିଛି ମନ୍ତବ୍ୟ ବା କିଛି କଥା କହିବା ପାଇଁ। ଜୟଦେବ ଗୋସ୍ୱାମୀ ଯେତେ ଗୀତିଗୋବିନ୍ଦ ଲେଖିଛନ୍ତି, ସମସ୍ତ ଗୀତିଗୋବିନ୍ଦକୁ ଆମେ ସମ୍ମାନ ପ୍ରଦର୍ଶନ କରୁ। ଏପରିକି ଜଗନ୍ନାଥଙ୍କର ଶୟନ ସମୟରେ କଥିତ ଅଛି, କଥିତ ନୁହେଁ, ଆମେ ଶୁଣିଛୁ, ଶ୍ରୀତ କମଳାକୁଚ ମଣ୍ଡଳ ଏସବୁ ସଙ୍ଗୀତ ପାଠ ହୁଏ। କିନ୍ତୁ ସବୁବେଳେ ଗୋଟିଏ କଥା ମନକୁ ଆସେ, ତାକୁ ଯେତେ ଭାବିଲେ ବି ସେ ଅନେକ ଭାବ, ନୂଆ ନୂଆ ଭାବ ସୃଷ୍ଟି ହୁଏ।
ବର୍ତ୍ତମାନ ବିଶ୍ୱ ବା ଆମ ଦେଶ ଆପଣ ଦେଖିବେ, ଅନୁଭବ କରୁଛନ୍ତି ପରିବେଶ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ପରିବେଶର ପ୍ରତିକୂଳ ପାଇଁ ବାରମ୍ବାର ବାତ୍ୟା, ବିଭିନ୍ନ ପ୍ରକାରର ପାଣିପାଗର ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଉଛି। ଯେତେବେଳେ ପୃଥିବୀକୁ ବା ଦେଶକୁ ବା ଆମ ରାଜ୍ୟକୁ ଯେକୌଣସି ପ୍ରଳୟ, ଯେମିତି କରୋନା ଭଳି ଗୋଟିଏ ମହା ଭୂତାଣୁ ଆସିଥିଲା, ସେ ଗୋଟିଏ ମଧ୍ୟ ପ୍ରଳୟ। ଏବେ ଆହୁରି ଅଚିହ୍ନା ରୋଗ ସବୁ ଆସୁଛି, ଯାହା ଆମେ ଦେଖୁଛୁ, ସେ ସବୁ ହେଉଛି ପ୍ରଳୟର ଗୋଟିଏ ଗୋଟିଏ ଅଂଶ। ଏବେ ପୃଥିବୀର ଯେଉଁ କକ୍ଷରେ ଯୁଦ୍ଧ ଲାଗିଛି, ସମସ୍ତଙ୍କ ଭିତରେ ଗୋଟିଏ ଅହଙ୍କାର ସୃଷ୍ଟି ହେଉଛି ଯେ ଆମେ ପରମାଣୁ ଅସ୍ତ୍ର ସୃଷ୍ଟି ମାନେ କ୍ଷେପଣ କରିବୁ। ଯଦି ଏହା ହୁଏ, ତାହେଲେ ଆମ ପୃଥିବୀର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର। ଆମ ପିଲାମାନଙ୍କର ଯେଉଁ ଧୀରେ ଧୀରେ ମାନେ ପୃଥିବୀଟା ଗୋଟେ ଏମିତି ହେଇ ଆସୁଥିଲା, ଆମ ଦେଶର ଲୋକ ଆଉ କେଉଁ ଦେଶରେ ପଢ଼ୁଥିଲେ, ସେ ଦେଶର ଲୋକ ଆମ ଦେଶକୁ ଆସୁଥିଲେ, ଭାରତରେ ଜନ୍ମ ହେଇଥିଲେ, ଚାକିରି କେଉଁଠି ଅଲଗା ଦେଶରେ କରୁଥିଲେ। ଏଇ ଯେଉଁ ସୁନ୍ଦର ପ୍ରୋସେସ୍ ସବୁ ଦେଶ ଦେଶ ଭିତରେ ଲାଗି ରହିଥିଲା, ଆଜି ସେଗୁଡ଼ିକ ବ୍ୟତିକ୍ରମ ହେବା ପାଇଁ ଯାଉଛି। ସେଥିପାଇଁ ଦଶାବତାରର କେତୋଟି ଶ୍ଳୋକ ପ୍ରଳୟ ଜଳରୁ ପ୍ରଳୟରୁ ରକ୍ଷା କରିବା ପାଇଁ ଆମ ପାଖରେ ରହିଛି ତିନୋଟି ଚାରୋଟି ଶ୍ଳୋକ। ତାକୁ ପଢ଼ିବା। ଧୃତ ହେ ସବ ମି ରତି ବିପୁ ତବ ତ୍ରି କେଶବ ଭୃତ କ ଜୟ ଜଗ ବସତି ଧ ଶଶିନି କର କମ ଶୃଙ୍ଗಂ ଏଇ ଯେଉଁ ଚାରୋଟି ଶ୍ଲୋକ, ପ୍ରଳୟ ଜଳ ଭିତରୁ ବେଦକୁ ଯିଏ ଉଦ୍ଧାର କରିଥିଲେ, ସିଏ ମାଛ ନୁହନ୍ତି। ସିଏ ବଳିଆ ଦୃଷ୍ଟିରେ କେବେ ବି ମାଛ ନୁହେଁ। ସିଏ ମାଛ ଯେମିତି ପାଣି ଭିତରେ ବଞ୍ଚିପାରେ, ସେଇଭଳି ବେଦ ଗୋଟେ ପ୍ରଳୟ ଜଳ ଭିତରୁ ବେଦକୁ ଯିଏ ଉଦ୍ଧାର କରିଥିଲେ, ତାଙ୍କୁ ମୀନା ଅବତାର ବୋଲି କୁହାଯାଇଛି। ମୀନ କହିଲେ ଏଇ ଯେଉଁ ମାଛ ଧରା ହେଉଛି ଗଡ଼ିଆ ପୋଖରୀରେ, ସେ ନୁହଁ। ସେଇଭଳି ଭାବରେ ଯେତେବେଳେ ପୃଥିବୀ ପୁଣି ଥରେ ପ୍ରଳୟ ଭିତରକୁ ଯାଉଛି, ଆସୁଛି, କଚ୍ଛପର ପୃଷ୍ଠଭାଗରେ ଯିଏ ପୃଥିବୀକି ଧାରଣ କରିଥିଲେ। ଆମେ ଏସବୁକୁ ଜମା ପ୍ରମାଣ କରିପାରିବାନି। କେତେବେଳେ କଚ୍ଛପ ଅବତାର ହେଲେ ସେ କଥା କ'ଣ ଆମ ଶାସ୍ତ୍ରକୁ ଆମେ ସମ୍ମାନ ଦେଇ ବିଶ୍ୱାସ କରିବା ନା ଆଉ? ତେବେ ସିଏ ମଧ୍ୟ ପୃଥିବୀ ସେଇ ଅବତାର ମଧ୍ୟ କଚ୍ଛପ ଯେମିତି ପୃଥିବୀକୁ ରକ୍ଷା କରିଥିଲେ, ସେଇଭଳି ଭାବରେ କଚ୍ଛପ ସିଏ କଇଁଛ ନୁହନ୍ତି, କଚ୍ଛପ ଭଳି। ତାର 5-7 ପ୍ରକାର ଅର୍ଥ ବଳିଆ ଭିତରେ ଅଛି। ଆପଣମାନଙ୍କୁ ଏତେ କଥା କହିବାକୁ ସମୟ ନାହିଁ, ପୁଣି କେତେବେଳେ କହିବା। ତେଣୁ ପ୍ରଳୟ ଭିତରୁ ସେ ଉଦ୍ଧାର କରିଥିଲେ କଚ୍ଛପ। ତାପରେ ପୁଣି ଆଉ ଥରେ ମାନେ ପ୍ରଳୟ ଆସିଲା। ସେ ପ୍ରଳୟ ବେଳେ ଶୁକର ରୂପ ହରି, ଯେମିତି ଶୁକର କହିଲେ ଘୁଷୁରୀ ନୁହଁ, ବରାହ। ବରାହର ଶୁଣ୍ଢରେ ଯେମିତି ପୃଥିବୀକୁ ସେ ଧାରଣ କରିଥିଲେ, ସେମିତି ପୃଥିବୀକୁ ସେ ଧାରଣ କରି ପ୍ରଳୟରୁ ରକ୍ଷା କରିଥିଲେ। ତେଣୁ ସେ ହେଲେ ଗୋଟିଏ ଅବତାର। କିନ୍ତୁ ଆପଣ କେବେ ଜଙ୍ଗଲରେ ଯେଉଁ ବରାହ ବୁଲୁଛନ୍ତି, ସେଇ ବରାହ ବୋଧେ ରକ୍ଷା କଲେ? କେବେ ନୁହଁ। ଏଇଠି ଗୋଟିଏ କଥା ମନେ ରଖନ୍ତୁ, ଇଏ ସୁନ୍ଦର ଗୀତର ବା ହଁ ସୁନ୍ଦର ଗୀତର ପ୍ରଥମ ଅବତାରଟି ହେଉଛନ୍ତି ଜଳ। ଜଳଚର ହେଉଛନ୍ତି ମୀନ। ଜଳ ଓ ସ୍ଥଳ ଉଭୟ ଚରର ଜୀବ ହେଉଛନ୍ତି କଚ୍ଛପ। କଚ୍ଛପ ପାଣିରେ ବଞ୍ଚେ, ଶୁଖିଲାରେ ଡିମ୍ବ ଦିଏ। ଶୁକର ଅବତାର ଆସିଲା ବେଳକୁ ପୁରା ମାଟି ଆସିଗଲାଣି, ପୃଥିବୀ ଆସିଗଲାଣି। ଆଉ ତେଣୁ ପୃଥିବୀଟା ପୁଣି ଯେତେବେଳେ, ଯେମିତି ଆପଣମାନେ ଜାଣନ୍ତୁ, ମଝିରେ ମଝିରେ ଜାପାନରେ ସୁନାମି ହେଇଥିଲା, ଆମ 99 ମସିହାରେ ଓଡ଼ିଶାରେ ସୁନାମି ହେଇଥିଲା। ଯେମିତି ସୁନାମି ଆସି ଯେମିତି ପୃଥିବୀକୁ ପ୍ରଳୟ କରିଥିଲେ, ବୋଧେ ସେଇଭଳିଆ କିଛି ପ୍ରଳୟ ଆସିଥିବ, ତାକୁ ଶୁକର ଅବତାର ଧାରଣ କରି ସେଟାକୁ ରକ୍ଷା କରିଥିଲେ। ଶୁକର କେମିତି ରୂପରେ ଆସି ଧାରଣ କଲେ, ସେ ଫଟୋଚିତ୍ର ଆମ ପାଖରେ ନାହିଁ। ଏହା ହେଉଛି ଭକ୍ତ ବା ସମର୍ପିତ ମହାପୁରୁଷମାନଙ୍କର ଏକ ସୁନ୍ଦର ଦର୍ଶନ। ସେ ଦର୍ଶନରେ ତାକୁ କଳ୍ପନା ନୁହଁ, କଳ୍ପନା କଲେ ଭୁଲ ହେଇଯିବ। ସେ ମନକୁ ବାନ୍ଧିକିରି କହିଲେ, ସେ ଧ୍ୟାନସ୍ଥ ହେଇ ଜାଣିପାରିଛନ୍ତି ଭଗବାନ ଶୁକର ଭଳି ପୃଥିବୀକୁ ରକ୍ଷା କଲେ। ତାପର ଅବତାର ହେଉଛି ନୃସିଂହ ଅବତାର। ମନେ ରଖନ୍ତୁ, ସମସ୍ତେ ହେଉଛନ୍ତି ବିଷ୍ଣୁ, ଏକମାତ୍ର ମହାବିଷ୍ଣୁ ବୋଲି କୁହାଯାଇଛି ନୃସିଂହଙ୍କୁ। ମୁଁ ଆପଣମାନଙ୍କୁ ଗୋଟେ ଜୀବନ୍ତ ଉଦାହରଣ ଆପଣମାନଙ୍କୁ ଦେଉଛି। ଶିଶୁ ଅନନ୍ତଙ୍କର ପବିତ୍ର କ୍ଷେତ୍ରରେ ମହାବିଷ୍ଣୁ ନୃସିଂହଙ୍କର ଗୋଟେ ବଡ଼ ମୂର୍ତ୍ତି ଆମେ ତୈରି କଲୁ ଏବଂ ତାଙ୍କ ଆଗରେ ପ୍ରଦୀପ ପ୍ରଜ୍ୱଳନ କଲୁ। ସେତେବେଳେ ମଧ୍ୟ ପୃଥିବୀକି ଗୋଟିଏ କ'ଣ ବିପଦ ଆସିଥିଲା, ଆଉ ମନେ ନାହିଁ, ଏ 10-12 ବର୍ଷ ଖଣ୍ଡେ ହେବ। ଗୋଟେ କଥା ମୋର ମନେ ପଡ଼ିଲା ଯେ ବର୍ତ୍ତମାନ ପୃଥିବୀକି କେମିତି ରକ୍ଷା କରାଯିବ। ଏଇ କଥା ଭାବୁଥିବା ବେଳେ ମୋର ଗୋଟିଏ ଶିଷ୍ୟ, ସିଏ ସାଇନ୍ସ ଷ୍ଟୁଡେଣ୍ଟ, ଡକ୍ଟର ଭବାନୀ ଶଙ୍କର ବେହେରା, ସିଏ ବ୍ରହ୍ମପୁର କଲେଜରେ ପାଠ ପଢ଼ୁଥିଲେ। ତାଙ୍କୁ ସ୍ୱପ୍ନରେ ଶିଶୁ ଅନନ୍ତ ନିଜେ ଯାଇ କହୁଛନ୍ତି, ତୁମେ ବିଷ୍ଣୁଙ୍କୁ ଜାଣିଛ? ସେ କହୁଛନ୍ତି ହଁ। ବିଷ୍ଣୁ କିଏ? ଅନନ୍ତ ବିଷ୍ଣୁ। ଏମିତି ସବୁ କିଛି ତାର ସାଇନ୍ସ ଷ୍ଟୁଡେଣ୍ଟ, ତାର ଯାହା ପାଇଲା ତାହା କହିଲା। ଆଉ କିନ୍ତୁ ତାକୁ କହିଦେଇ ଗଲେ, ବାବାଙ୍କୁ କହିବ ବୋଲେ ବଳିଆକୁ କହିବ, ଆଉ ଜଣେ ବିଷ୍ଣୁ ଅଛନ୍ତି, ସିଏ ହେଉଛନ୍ତି ମହାବିଷ୍ଣୁ। ସେଇ ମହାବିଷ୍ଣୁଙ୍କର ପୂଜାର୍ଚ୍ଚନା କଲେ ପୃଥିବୀ ଶାନ୍ତ ରହିବ। ଇଏ କଥା ମୁଁ କାହାରି ଆଗରେ କହେନି, କିନ୍ତୁ ମନେ ମନେ ତାରି କଥାକୁ ମନେ ରଖି ଏଠି ମହାବିଷ୍ଣୁଙ୍କର ପୂଜା ହେଲା। ଏଠି ମୋ ଅଞ୍ଚଳରେ ଜଣେ ପଣ୍ଡିତ ଅଛନ୍ତି, ନୀର ନନା ବୋଲି ଆମେ ତାଙ୍କୁ କହୁ, ଜଣେ ସ୍କୁଲ ଶିକ୍ଷକ ଥିଲେ, ନିଷ୍ଠାପର ବ୍ରାହ୍ମଣ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ନୀର ନନା, ମହାବିଷ୍ଣୁଙ୍କର କିଛି ଶ୍ଲୋକ ଆପଣଙ୍କ ପାଖରେ ଅଛି କି? ସିଏ ସାଙ୍ଗେ ସାଙ୍ଗେ କହିଦେଲେ, ମହାବିଷ୍ଣୁଙ୍କର ଶ୍ଲୋକ କେଉଁଠି ନାହିଁ, କେବଳ ଗୋଟିଏ ଜାଗାରେ ଅଛି, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ ମୁଖମ ନୃସିଂହ ଭୀଷଣ। ମୋର ସେ ପିଲାଟିର କଥା, ପଣ୍ଡିତଙ୍କ କଥା ଏବଂ ମୋ ମନ ଏକବାର ବୁଝିଗଲା। ଆପଣମାନେ ବିଶ୍ୱାସ କରିବେ ନାହିଁ, ମୂର୍ତ୍ତି ଯେତେବେଳେ ତୈରି ହେଲା, ହେଲା 30 ଫୁଟ ନା କେତେ ହେଇଥିଲା, ତୈରି ହେଲା, ସବୁଦିନେ ମେଘ ଆଉ ପବନ ଆସିବ ଯେ ଯେମିତି ଜଣାପଡ଼ିବ ସେ ମୂର୍ତ୍ତିକି ବର୍ତ୍ତମାନ ଭାଙ୍ଗିକିରି ଚୁନଭୁତ କରିଦେବ। ଆଶ୍ରମର ବୈଷ୍ଣବ ମାତଙ୍ଗ ବୋଲି ଗୋଟିଏ ପିଲା ସେବକ ଅଛନ୍ତି। ବଳିଆ ବାଟରେ ଯାଉଥିବ, ଦିଲ୍ଲୀ ଯାଉଥିବ କି କେଉଁଠିକି ଯାଉଥିବ, ଯୁଆଡ଼େ ଯାଉଥିବ, ମୁଁ ଫୋନ୍ କରିବି, ଇରେ ମାତଙ୍ଗ, କ'ଣ ବର୍ଷା ଆଉଛି ନା? ଆଜ୍ଞା ଆଇଲା ତ ସବୁ ଭାଙ୍ଗିଦେବ। ଆଉ ତାକୁ ହିଁ ଡାକ, ସିଏ ତାକୁ ହିଁ ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ପୂଜା ନିର୍ବିଘ୍ନରେ ସଇଲା, ଲକ୍ଷେ ଦୀପ ପ୍ରଜ୍ୱଳନ ହେଲା ଏବଂ ସେ ବର୍ଷର ଯଜ୍ଞ ଏଇ ମନ୍ତ୍ରରେ ଦିଆହେଲା। ମୁଁ କାହିଁକି ଆପଣମାନଙ୍କୁ ଏତେ କଥା କହିଲି? ବର୍ତ୍ତମାନ ପୃଥିବୀର ଯେଉଁ ଅବସ୍ଥା, ମୁଁ ସବୁବେଳେ ଅନେକ ସମୟରେ କରୋନା ବେଳେ ବି କହିଥିଲି, ଏଇ ମନ୍ତ୍ରଟିକୁ ମନ ଭିତରେ ସବୁବେଳେ ସ୍ମରଣ କରନ୍ତୁ। ତାପରେ ଆମେ ପଢ଼ିବା, ତାପର ପଦ ପଢ଼।
ପ୍ରିୟ ଧୀର। ଏଇ ଯେଉଁ ଦୁଇଟି ଅବତାର, ଭଗବାନ ବାମନ, ଆମର ଜଗନ୍ନାଥଙ୍କୁ ମଧ୍ୟ ବାମନ ଅବତାର ବୋଲି କୁହାଯାଇଛି। ତେବେ ଏଇ ଯେଉଁ ବାମନଙ୍କର ତିନି ପାଦ, ଇଏ ତିନି ପାଦକୁ ସେ ରକ୍ଷା କରିଥିଲେ, ବଳିକୁ ପାଦ ତଳେ ସ୍ଥାନ ଦେଇଥିଲେ। ଆମେ ସମସ୍ତେ ହେଉଛୁ ବଳି। ଆମର ନିବେଦନ, ପ୍ରଭୁ ଆମକୁ ଆପଣଙ୍କ ପାଦପଦ୍ମ ତଳେ ରଖ। ଆମେ ଆଉ ତ ସବୁଦିନ ଯଦି ଆମକୁ ଅମର କରିଦିଅନ୍ତ, ଆମର ଆଉ ପାଦ କ'ଣ ଦରକାର ହୁଅନ୍ତା? ଆମେ ତ ମରିବୁ। ତେଣୁ ପ୍ରଭୁ ମୃତ୍ୟୁ ପୂର୍ବରୁ ପାଦ ତଳେ ସ୍ଥାନ ଦିଅ। ଏଇ ଯେଉଁ ତିନୋଟି ପାଦ, ଆଜି ଆପଣମାନେ ପାଠ ପଢ଼ିଛନ୍ତି, ଶିକ୍ଷିତ, ଜ୍ଞାନୀ, ବିଜ୍ଞାନୀ, ଆଜି ପ୍ରାୟ କେହି ମୂର୍ଖ ନାହାନ୍ତି। ଆପଣ ଦେଖନ୍ତୁ, ଏ ତିନିଟା ଯାକ ପୁର ସବୁ ବିଷାକ୍ତ। ସୂର୍ଯ୍ୟ କିରଣ ବିଷାକ୍ତ, ଗ୍ରହ ତାରା ନକ୍ଷତ୍ର ବିଷାକ୍ତ, ଚନ୍ଦ୍ରମଣ୍ଡଳ ବିଷାକ୍ତ, ବାୟୁମଣ୍ଡଳ ବିଷାକ୍ତ, ଆଉ ଗୋଟେ କ'ଣ ସମୁଦ୍ର ବିଷାକ୍ତ। ସମୁଦ୍ର ବି ବିଷାକ୍ତ ହେଲାଣି, କୋଟି କୋଟି ଲଞ୍ଚ ଚାଲିଲାଣି, ଆଉ ବିଷାକ୍ତ ହେବନି କ'ଣ ହେବ? ତେଣୁ ଏଇ ଯେଉଁ କଥା, ଆଉ ପାତାଳ ଗୋଟେ କେଉଁଠି ନାହିଁ, ତଥାପି ପାତାଳ ଭିତରେ ଧର କୋଇଲା ଅଛି, ପେଟ୍ରୋଲ ଅଛି, ଡିଜେଲ ଅଛି, ଏଗୁଡ଼ାକ ସବୁ ବର୍ତ୍ତମାନ ତଡ଼ାତଡ଼ି ହେଇ ସବୁ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଇଏ ତିନି ପୁରକୁ ପ୍ରଭୁ ରକ୍ଷା କର। କରିଥିଲ କେଉଁଦିନ, ଏବେ ରକ୍ଷା କର। ତା ନହେଲେ ପ୍ରଦୂଷଣରେ ଆମେ ସମସ୍ତେ ପ୍ରଦୂଷିତ ହେଇ ମୃତ୍ୟୁବରଣ କରିବା। ଇଏ ହେଲା ବାମନ ଅବତାର। ବର୍ତ୍ତମାନ ଆପଣ ଦେଖନ୍ତୁ, ମାନେ ପରଶୁରାମ କ୍ଷତ୍ରିୟ ନଥିଲେ, ସେ ବ୍ରାହ୍ମଣ ଥିଲେ। ସେ କ୍ଷତ୍ରିୟ ଧର୍ମ ଅବଲମ୍ବନ କରିଥିଲେ। 21 ବାର କାଳ ପୃଥିବୀକି ନିକ୍ଷେତ୍ର କରିଥିଲେ। ସେଇ ଭୃଗୁପତି ଭଗବାନଙ୍କୁ, ପରଶୁରାମ ଭଗବାନଙ୍କୁ ପ୍ରାର୍ଥନା କର, ପ୍ରଭୁ ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ। ଇଏ ଯେଉଁ ନେତୃବୃନ୍ଦମାନେ ପୃଥିବୀକି ଶାସନ କରୁଛନ୍ତି, ତାଙ୍କ ଭିତରେ ସତ୍ୟ, ଦୟା, କ୍ଷମା, ସେବା, ଭଲ ପାଇବା ସୃଷ୍ଟି ହଉ, ଦେଶ ଦେଶ ଭିତରେ ସମ୍ବନ୍ଧ ସୃଷ୍ଟି ହଉ। ତେଣୁ ଭୃଗୁପତି ଅବତାର ହେଉଛନ୍ତି ବର୍ତ୍ତମାନ ପୃଥିବୀ ପାଇଁ ନିତ୍ୟାନ୍ତ ଜରୁରୀ। ତାପରେ ପଢ଼ିବା।
ଦେଖନ୍ତୁ, ରାମାବତାର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯେଉଁ ଲୀଳାଖେଳା, ଗୋଟେ ପାରିବାରିକ ଜୀବନ, ଗୋଟିଏ ରାଜ୍ୟର ଶାନ୍ତି ପାଇଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଗୋଟିଏ ପରିବାରରେ ମିଳିମିଶି ଚଳିବା ଆଜିର ସମାଜରେ ସମ୍ପୂର୍ଣ୍ଣ ଭାବରେ ବ୍ୟତିକ୍ରମ ହେଇଛି। 75 ଭାଗ ପରିବାରରେ ଶାନ୍ତି ନାହିଁ, ଖାଲି ତୋର ମୋର। ତେଣୁ ଇଏ ରାମାବତାର ସେଇଥିପାଇଁ ସେ ଆବିର୍ଭାବ କ'ଣ ପାଇଁ ହେଇଥିଲେ? ରାବଣକୁ ମାରିବା ପାଇଁ ଆଇଥିଲେ, ଏ କଥା କେବେ ବି ନୁହଁ। ଏକଥା ମୋତେ ମୋ ମନକୁ ଯାଉନି, ଆଉ ମୁଁ କହିବି କାହିଁକି? ରାବଣକୁ କାହିଁ ସେ ମାରି? ରାବଣ କ'ଣ ଏତେ ଖରାପ ଲୋକଟା? ତେଣୁ ସଜ୍ଜନ, ପାରିବାରିକ ଜୀବନର ସୃଷ୍ଟି ପାଇଁ, ମାନେ ପାରିବାରିକ ଜୀବନର ସୁରକ୍ଷା, ରାଜ୍ୟର ସୁରକ୍ଷା, ଇଏ ଥିଲା ରାମାବତାରର ଆଦର୍ଶ। ପରିବାରର ସୁରକ୍ଷାଟା ହେବ କେମିତି? ଯଦି ପାଖରେ ଧନ ନଥିବ ତାହେଲେ ହେବ କେମିତି? ଏବେ ସିନା ସବୁ ଶିଳ୍ପ ହେଇଗଲା, କମ୍ପ୍ୟୁଟର ଯୁଗ ହେଇଗଲା, କିନ୍ତୁ ଭାରତ ହେଉଛି କୃଷି ପ୍ରଧାନ ଦେଶ। ଭାରତ ହେଉଛି କୃଷି ପ୍ରଧାନ ଦେଶ। ଆଚ୍ଛା, ତା ଭିତରେ ଆମ ଓଡ଼ିଶା ସମ୍ପୂର୍ଣ୍ଣ କୃଷି ପ୍ରଧାନ ଦେଶ। ଇଏ କୃଷକର ଅବତାର କିଏ? ପୁରୀ ଶ୍ରୀ ନୀଳାଞ୍ଚଳ କ୍ଷେତ୍ରରେ ବଳଦେବ। କିନ୍ତୁ ସେଇ ବଳଦେବ ତୁଳସୀ କ୍ଷେତ୍ର ଇଚ୍ଛାପୁର କେନ୍ଦ୍ରାପଡ଼ାରେ, ସେଠି ଯିଏ ଜଗନ୍ନାଥ, ଏଠି ସିଏ ବଳଦେବ। ବଳିଆ ଏଇ ଦୃଷ୍ଟିରେ ପ୍ରାର୍ଥନା କରେ, ମୋତେ ବି ସେ ଅନୁଭବ ମୋର ହେଇଛି। ତେଣୁ ଆପଣମାନେ ଯେତେ ବୁଝେଇଲେ ମୁଁ ବୁଝିବିନି। ସେଠି ପ୍ରଭୁ ଜଗନ୍ନାଥ ଯିଏ, ଏଠି ହେଉଛନ୍ତି ବଳଦେବ। ଏଇ ବଳଦେବ ହେଉଛନ୍ତି କୃଷି, କୃଷକ, ବାଣିଜ୍ୟର ଦେବତା, ଶିଳ୍ପର ଦେବତା। ବଳଦେବଙ୍କର ଗୋଟିଏ ବିରାଟ ଅଞ୍ଚଳ ଏମିତି ରହିଛି, ତାକୁ ଆମେ ଖୋଜି ଲୋଡ଼ି ଆମେ 30ଟି ଖଣ୍ଡେ ଜାଗା ସ୍ଥିର କରାହେଇଛି। ଆମର ଦୀପାବଳି ପରେ, ଦୀପାବଳି ଯିବାର 2 ଦିନ ପରେ 2 ଖଣ୍ଡ ଗାଡ଼ିରେ ଚିଦାନନ୍ଦ ବ୍ରହ୍ମଚାରୀ ନେତୃତ୍ୱ ନେବେ, ତାଙ୍କ ସହିତ ଆଉ ଜଣେ ଦୁଇ ଜଣ ବୈଷ୍ଣବ ଯିବେ, କିଛି କେନ୍ଦ୍ରାପଡ଼ାର ଭକ୍ତ ଯିବେ। ଇଏ ସମ୍ପୂର୍ଣ୍ଣ ଭାବରେ ବଳଦେବ କ୍ଷେତ୍ର ପରିକ୍ରମା କରିକିରି ଆସିବେ, ଗୋଟିଏ ଗୋଟିଏ ଗଛ ଲଗେଇବେ ଏବଂ କୃଷି ଉଦ୍ୟାନର ଉନ୍ନତି ପାଇଁ ପ୍ରାର୍ଥନା କରିବେ। ଇଏ ହେଉଛି ଆମର ଗୋଟେ ସଂକଳ୍ପ କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ପାଇଁ ରହି ଝଡ଼ ହେଉ ବର୍ଷା ହେଉ ଯାହା ହେଉ ଏଇଟା ହେବ। ଆଉ ତେଣୁ ରାମ ଅବତାର ଆଉ ବଳରାମ ଅବତାର, ଇଏ ଦୁଇଟି ଯାକ ଅବତାର ହେଉଛି ଆମ ଘର ସଂସାର, ଆମ ପରିବାର, ଆମ ବ୍ୟବସାୟ, ଆମ କୃଷି, ଆମ ଉଦ୍ୟାନ ସମ୍ପୂର୍ଣ୍ଣ ଶାନ୍ତ ରହୁ। ଇଏ ଦୁଇଟି ଅବତାରକୁ ସବୁବେଳେ ସ୍ମରଣ କର। ତାପରେ ପଢ଼।
ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଆଜି ଆପଣମାନେ ଦେଖନ୍ତୁ, ସମଗ୍ର ପୃଥିବୀ ଆଜି ଜ୍ଞାନ ବିଜ୍ଞାନରେ ରଞ୍ଜିତ। ମୁଁ ଏହାକୁ କଳିଯୁଗ ବୋଲି ଜମା କହୁନି ନା କହିଦେଉଛି ଏମିତି, କିନ୍ତୁ କଳି ଶବ୍ଦର ଅର୍ଥ ମଧ୍ୟ ଜ୍ଞାନ। ଆଚ୍ଛା, ଯାହା ହଉ, ତେଣୁ ବୁଦ୍ଧ ଅବତାରରେ ଜଗନ୍ନାଥଙ୍କୁ ବୁଦ୍ଧ ବୋଲି କୁହାଯାଇଛି। ତାଙ୍କ ନାଟ୍ୟ ମନ୍ଦିରରେ ବୁଦ୍ଧଙ୍କ ସ୍ଥାନରେ ଜଗନ୍ନାଥ ଅଛନ୍ତି, ଇଏ ଗୋଟିଏ କଥା। ତାପରେ ଆମର ବିଜ୍ଞ ପଣ୍ଡିତମାନେ ଗୌତମ ବୁଦ୍ଧଙ୍କୁ ସେ ମଧ୍ୟ ନବମ ଅବତାର ବୋଲି କୁହନ୍ତି। ତେବେ ବୁଦ୍ଧ ଗୌତମ ବୁଦ୍ଧ ହୁଅନ୍ତୁ, ଜଗନ୍ନାଥ ବୁଦ୍ଧ ହୁଅନ୍ତୁ କି ଜ୍ଞାନ ବିଜ୍ଞାନ ହଉ, ସେ କଥାରେ ଆମର ଖଣ୍ଡନ ମଣ୍ଡନ କରିବାର କିଛି ନାହିଁ। ଜ୍ଞାନ ଓ ବିଜ୍ଞାନ ପ୍ରତ୍ୟେକ ପିଲାମାନଙ୍କ ଭିତରେ, ପୁଅ ଝିଅମାନଙ୍କ ଭିତରେ ଏଇ ଅଜ୍ଞାନ, ଏ ଜ୍ଞାନ ବିଜ୍ଞାନର ଅଭ୍ୟୁଦୟ ପାଇଁ ଭଗବାନ ବୁଦ୍ଧ ଅବତାରଙ୍କୁ ପ୍ରାର୍ଥନା କରନ୍ତୁ। ତାପରେ ଆସିଲେ କଳ୍କି ଅବତାର। ଏଇ ଯେଉଁ କଳ୍କି ଅବତାର, ଏମିତି କଳା ଧଳା ଘୋଡ଼ା ଚଢ଼ି ଆସିବେ, 12 ହାତ ଖଣ୍ଡା ଧରିବେ। ମୋତେ ଯେତେବେଳେ 7 ବର୍ଷ ନା 8 ବର୍ଷ ହେଇଥିଲା, ସେତେବେଳେ ମଧ୍ୟ ସେଇ କଥା ଶୁଣିଥିଲି, ଆଜି ମଧ୍ୟ ସେଇ କଥା ଶୁଣୁଛି। ମୋ ପାଇଁ ମୋ କଳ୍କି ହେଉଛନ୍ତି ମୋର ଗୁରୁ, ଯିଏ ଅଜ୍ଞାନ ରୂପକ ମ୍ଲେଚ୍ଛତ୍ୱକୁ ମୋ ଭିତରୁ ଦମନ କରି ଯିଏ ମୋତେ ଜ୍ଞାନ, ସଦବୁଦ୍ଧି, ସଦଜ୍ଞାନ, ଶତପଥ ଦେଖେଇବେ, ସେଇ ହେଉଛନ୍ତି ମୋ ପାଇଁ କଳ୍କି। ତେଣୁ ଆମ ଦେଶର, ଆମ ପୃଥିବୀର ସନାତନ ଧର୍ମର ସମସ୍ତ ସଦ୍ଗୁରୁମାନଙ୍କୁ ବଳିଆ ପ୍ରଣାମ ଜଣାଉଛି। ସମସ୍ତଙ୍କର ମଙ୍ଗଳ ହଉ। 2-4 ଦିନ ପାଇଁ ବଳିଆ ଟିକେ ବାହାରକୁ ଯାଉଛି। ଆଜି ଛତିଆରେ ପ୍ରୋଗ୍ରାମ, ତାପରେ ଏମିତି ସବୁ 2-3 ଦିନ ପ୍ରୋଗ୍ରାମ ସାରିକିରି। ତେଣୁ ସଜ୍ଜନ, ଆପଣମାନଙ୍କୁ ଯେଉଁଠି ରହିଲେ ବି ଆପଣମାନଙ୍କୁ ମୁଁ ଲାଇଫ୍ରେ ବାର୍ତ୍ତା ଦେବି। କଥାଟି ଏଇଠି ରଖିବା।
ଜୟ ରାଇ ଦାମୋଦର।